ହାଇ ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଆମ ଗାଁର ଲକ୍ଷ୍ମୀ ପୂଜାର ଶେଷ ଦିନ। ଆଜି ହେବ ମହାବନ୍ଦାଣ ଉତ୍ସବ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ସନ୍ଧ୍ୟାରେ ଯିବା, ଆମ ଗାଁରେ ରଙ୍ଗାରଙ୍ଗ ପ୍ରୋଗ୍ରାମ ଟିକେ ଦେଖିଦେବା, ତା ସହିତ ଆଜିର ବନ୍ଦାଣ ଉତ୍ସବ ଦେଖିବା।
ଆମର ବଳଦୁଆର ଲକ୍ଷ୍ମଣ ଭାଇ, ଯାହାକୁ ଆମେ ଚେନ୍ନୁ ବୋଲି ଡାକନ୍ତି, ଏ ଝିଅର ହେଉଛି ଜେଜେ, ସେ ମଧ୍ୟ 50 ଟଙ୍କା ପୁରସ୍କାର ଦେଇଛନ୍ତି। ଟିକେ କରତାଳି ହଉ, କରତାଳି ହଉ, ସମସ୍ତେ ଟିକେ ଉତ୍ସାହିତ ହୁଅନ୍ତୁ। ଧନ୍ୟବାଦ।
Nandini, Nandini, you are my destiny. Oh Nandini, Nandini, you are my destiny. ହେଲି ମୁଁ ହେଲି ତୋ ପ୍ରେମରେ ବନ୍ଦିନୀ। ହଁ, ହେଲା ରେ ହେଲା ରେ ହେଲା ରେ, ମତେ କଣ ହେଲା ରେ, ହେଲା ରେ ହେଲା ରେ ହେଲା ରେ।
ସହଦେବ ଭାଇ, ଭୀମସେନ ଭାଇ ଏବଂ ବନମାଳୀ ଭାଇ। ସହଦେବ ଭାଇ ନାମ ଯିଏକି ବଡ଼ ନାମଜାଦା କଣ୍ଟ୍ରାକ୍ଟର ଏବଂ ଆମ ଭଲ ପାଆନ୍ତି ଅନୁଷ୍ଠାନକୁ, ଏବଂ ତା ସହିତ ଅଛନ୍ତି ବନମାଳୀ ଭାଇନା ଅଛନ୍ତି, ଭୀମସେନ ଭାଇନା ଅଛନ୍ତି ଏବଂ ଗଣେଶ ପୂଜା ଲକ୍ଷ୍ମୀନାରାୟଣ କମିଟି ସମସ୍ତ ସଦସ୍ୟମାନେ ଅଛନ୍ତି।
ସାଙ୍ଗମାନେ, ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ଶେଷ ହୋଇଥିଲା।
ହଁ, ଯାହା ହଉ ଆଜି ଗାଁ ହସୁଛି।
ତାପରେ ମାନ୍ୟପତ୍ର ଦେଇ ସମ୍ବର୍ଦ୍ଧନା ଜଣାଗଲା। ତାପରେ ଏପଟେ ଆମର ପୁଣି ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ତ ସାଙ୍ଗମାନେ, ଦେଖୁଛନ୍ତି ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ଆସିକି ପହଞ୍ଚି ଗଲେଣି। ବର୍ତ୍ତମାନ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଏ ପାଖେ ଦେଖୁଛନ୍ତି ମଣ୍ଡପ ଉପରେ ଆମର ଭଜନ କୀର୍ତ୍ତନ ଚାଲିଛି। ସେଇଠି ପାଇଁ ଧାଡ଼ି ହେଇକି ଆସ। ହଁ, ଆଗକୁ ଆସ, ପଳେଇ ଆସ। ସାଙ୍ଗମାନେ, ଗାଁରୁ ସମସ୍ତ ସ୍ତ୍ରୀ ଲୋକ ଆସି ଠାକୁର ଘର ପାଖରେ ପହଞ୍ଚିଲା ପରେ ତାଙ୍କୁ ସମସ୍ତଙ୍କୁ ଧାଡ଼ିରେ ଛିଡ଼ା କରାଗଲା, ଯେମିତି ବନ୍ଦାପନା କରିବା ପାଇଁ ସୁବିଧା ହେବ। ତାପରେ ନନା ଦୀପ ପ୍ରଜ୍ୱଳନ କରିଲେ। ଦୀପ ପ୍ରଜ୍ୱଳନ କରି ସମସ୍ତଙ୍କ ଦୀପରେ ଅଗ୍ନି ସଂଯୋଗ କଲେ। ତାପରେ ବନ୍ଦାଣ ଆଜିର ଆରମ୍ଭ ହେଇଥିଲା।
ସାଙ୍ଗମାନେ ଦେଖୁଛନ୍ତି, ଏଇଠି ଆମର ଶଙ୍ଖ ବାଦକ ଦୁଇ ଜଣ ବସିଛନ୍ତି, ଶଙ୍ଖ ବଜାଉଥିଲେ, ଏବେ ଟିକେ ରେଷ୍ଟ ନେଉଛନ୍ତି। ସାଙ୍ଗମାନେ, ଆଜି ଦେଖିଲେ କେତେ ସୁନ୍ଦର ଭାବରେ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଠାକୁରଙ୍କୁ ବନ୍ଦେଇବା ପାଇଁ ଗାଁ ସାରା ସବୁ ଆସିଥିଲେ, ଫୁଲ ଚାଉଳ ଧରି ଆସିଥିଲେ। ତ ଦେଖନ୍ତୁ, ଏଠି ସବୁ ରଖାହେଇଛି ଚାଉଳ, ତା ସହିତ ଫୁଲ ଚାରିଆଡ଼େ ଯେମିତି ପକେଇଛନ୍ତି। ତାପରେ ଆଜି ଶେଷ ଦର୍ଶନ ଠାକୁରଙ୍କର। ସାଙ୍ଗମାନେ, ଆଜି ଆମ ଗାଁରେ ଥିଲା, ଦେଖିଲେ ଉଦଯାପନୀ ଉତ୍ସବ ବା ବନ୍ଦାଣ କାର୍ଯ୍ୟକ୍ରମ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆହୁରି ଏମିତି ନୂଆ ନୂଆ ବହୁତ ବଢ଼ିଆ ଭିଡ଼ିଓ ଆସିବ ପ୍ରତିଦିନ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ନେକ୍ସଟ ଏକ ବ୍ଲଗ୍ରେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ। ଆଜି ପାଇଁ ବାଏ ବାଏ।